ମୁଇଁ ଯେନ୍ ଗାନାଟା ଗାମି, ଗାନାର ଭାବ ଅର୍ଥ ତିନିଟା ଅକ୍ଷରରେ ଆସବା।
ମାତ୍ର ତିନିଟା।
ଯେନ୍ ତିନିଟା ଅକ୍ଷର ଆସବା, ଦୁଇ ତରାର ଯୁଡ଼େ ଅକ୍ଷର କେ ଛାଡ଼ତେଲ ଯାଉଥିବୁ। ଆର୍ ମଝିରେ ଗୁଟେ ଗୁଟେ ଅକ୍ଷର ରଖତେଲ ଯିବୁ। ମୋର ଗାନା ଯେତେବେଲେ ସରିଯିବା, ସଭାର ଜନଙ୍କୁ ଦଣ୍ଡବତ ହେବା।
କେତେଟା ଅକ୍ଷର ଛିଡ଼ବା?
ନଅଟା ଅକ୍ଷରରେ ଛିଡ଼ବା।
ନଅଟାରୁ 10ଟା ନି କରବୁ?
ନି ହୁଏ ବେଟା। ଦେଖ, କେନ୍ତା ଗଲା ତିନିଟା ଅକ୍ଷରର ଗାନା ହଉଛି ଯେ।
ହଁ।
ଆହା ସ୍ୱର୍ଗପୁରେ କେ ରାଜନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ। ଆହା ରାଜ୍ୟ କେ କରେ ପାଳନ, ସୀତା ତାତ କେହୁ ପୁଣ।
ହଁ।
ଆହା ରାଜ୍ୟ କେ କରେ ପାଳନ, ସୀତା ତାତ କେହୁ ପୁଣ।
ହଁ।
ତାହା ବୁଝିବେ
ଅନ୍ତର୍ଲିପି ଜାଣ ହେ।
ଆହା ସାଧୁ ଜନ
ସୂର୍ଯ୍ୟ ଜନ।
ଆଚ୍ଛା, ସ୍ୱର୍ଗର ରାଜାର ନା କାଣା କହିଦେ?
ସ୍ୱର୍ଗର ରାଜା ନା?
ହଁ।
ମୁଇଁ ନି ଜାନମି ହେଟା।
କହିଦେ କାଣା?
ହେଟା ଇନ୍ଦ୍ର ହେ।
ଇନ୍ଦ୍ର ବୋଲେ ଯୁଡ଼େ ଅକ୍ଷର ଆସଲା।
ତୋର ବୁଆ ସେ।
ଇନ୍ଦର ମନ କଲେ ବର୍ଷା ଆର୍ ମାଝି ମନ କଲେ ବର୍ଷା।
ବର୍ଷା ବୋଇଲା।
ଇନ୍ଦ୍ର ଏନ୍ତା ନା ଗୁଟେ କହ।
ହଁ।
ତିନିଟା ଅକ୍ଷର ଆସୁ।
ବୁଆ, ତିନିଟା ହଟେ କହେମି?
ହଁ।
ବୋଲେ ବା ସ ବ।
ବା ସ ବ।
ବାସ୍।
ଦୁଇ ତରାର ଯୁଡ଼େ ଅକ୍ଷର କେ ଛାଡ଼।
ହେ ମଝିର ସ କେ ରଖଲି।
ପହଲା ମଝିର ସ କେ ରଖ।
ପହଲା ଏ ମଝିର ହେଲା।
ସ ରହେଲା।
ହଁ।
କାହିଁ ଦ୍ରୌପଦୀ ଅଲଗ୍ନ?
ସଭାରେ।
ମଝିର ଭା କେ ରଖ।
ସଭା ହେଲା।
ସଭା ହେଲା।
ସଭା।
ରାଜ୍ୟ କେ କରେ ପାଳନ?
ରାଜନ।
ମଝିର ଜ କେ ରଖ।
ସଭାର ଜ ହେଲା।
ସୀତାଙ୍କର ତାତ କିଏ?
ଜନକ।
ମଝିର ନ କେ ରଖ।
ସଭାର ଜନ ହେଲା। କୁ ଦଣ୍ଡବତ।
କୁ ଦଣ୍ଡବତ ହେବା ଦେଖ। ଆରେ ମନ୍ତ୍ରୀ କେ ଦୁର୍ଯ୍ୟୋଧନର, ଏ ବାବୁ ରତିପତି କେ ବିଚାର, ଆହା ରତିପତି କେ ବିଚାର। କୁନ୍ତୀ ସୁତ କେହୁ ପୁଣ ଲଙ୍କାପୁରେ କେ ରାଜନ। କୁନ୍ତୀ ସୁତ କେହୁ ପୁଣ ଲଙ୍କାପୁରେ କେ ରାଜନ। ବୁଝିବେ ଅନ୍ତର୍ଲିପି ଗାନ ଯେ। ସାଧୁ ଜନ
ସୂର୍ଯ୍ୟ ଜନ।
ଆଚ୍ଛା, ଦୁର୍ଯ୍ୟୋଧନ ମନ୍ତ୍ରୀ ନା କାଣା ରେ ବାବୁ?
ଶକୁନି।
ମଝିର କୁ କେ ରଖ।
ହଁ।
ରତିଙ୍କର ପତି କିଏ?
ମଦନ।
ମଝିର ଦ କେ ରଖ।
ହଁ।
କୁନ୍ତୀଙ୍କର ସୁତ କିଏ?
ପାଣ୍ଡବ।
ଡ କେ ରଖ।
ହଁ।
ଲଙ୍କାର ରାଜା ନା କାଣା?
ରାବଣ।
ମଝିର ବ କେ ରଖ।
ହଁ।
କାଣା ହେଲା?
ସଭାର ଜନକୁ ଦଣ୍ଡ ବ ହେଲା।
ତ ଅକ୍ଷର ହେଇଗଲା, ସଭାର ଜନଙ୍କୁ ଦଣ୍ଡବତ ହେବା।
ବାସ୍, ବାସ୍, ହଁ।
ଏ ବାବୁ, ଏଇ ନାରୀ ଅଙ୍ଗେ କି ଭୂଷଣ?
ବାବୁ,
ଆହା କହ କେଉଁ ଦ୍ରବ୍ୟମାନ, ପିଲାରେ କହ କେଉଁ ଦ୍ରବ୍ୟମାନ।
ଆଚ୍ଛା।
ଆରେ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ। ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ। ଆହା ବୁଝିବେ।
ଅନ୍ତର୍ଲିପି ଜାଣ ହେ।
ଆହା ସାଧୁ ଜନ
ସୂର୍ଯ୍ୟ ଜନ।
ଆଚ୍ଛା, ନାରୀଙ୍କର ଅଙ୍ଗରେ ଭୂଷଣ କାଣା ରେ ବୁଆ?
କାଣା ବୁଝ କେ?
ହଁ ହେ।
ରତନ।
ରତନ। ମଝିର ତ କେ ରଖଲୁ ବେଲେ ସଭା ଜନଙ୍କୁ ଦଣ୍ଡବତ।
ହଁ। ବାସ୍।
ଏନ୍ତା କରି ଜୁହାର କରବାର ଲାଗି ପଡସି।